ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଜାଣିବା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଜାନୁଆରୀ 8ରୁ 14 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତା ସହିତ ଜାଣିବା ସିଂହ ରାଶିର ପୁରା ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ 8 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ଏହାର ପୁରା ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସେସବୁ ବିଷୟରେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, କାମ ସବୁକିଛି ବିଷୟରେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆସନ୍ତୁ ଜାଣିବା ଏ 7 ଦିନରେ ଚନ୍ଦ୍ରମାଙ୍କ ସ୍ଥିତି ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା, କାରଣ ଏ ଯେଉଁ ରାଶିଫଳ ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। 8 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ଚନ୍ଦ୍ରମା ମୀନରୁ ବୃଷ ରାଶିକୁ ଗୋଚର କରିବେ। ମୀନ, ମେଷ ଓ ବୃଷକୁ ଗୋଚର କରିବେ। ଏ ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ 13 ଜାନୁଆରୀକୁ ଏକାଦଶୀ ତିଥି ମଧ୍ୟ ହେବ, ଯାହା ଏ ବର୍ଷର ପ୍ରଥମ ଏକାଦଶୀ ବୋଲି ମଧ୍ୟ ମନାଯିବ। ଏବେ ପୁରା ସପ୍ତାହର ଯେଉଁ ଅନ୍ତିମ ଦିନ ଅର୍ଥାତ୍ 14 ଜାନୁଆରୀ ଯେଉଁ ରହିବ, ଏ ଦିନ ଦୁଇଟି ଗ୍ରହର ରାଶି ମଧ୍ୟ ପରିବର୍ତ୍ତନ ହେବ। 14 ଜାନୁଆରୀ ମକର ସଂକ୍ରାନ୍ତିର ଦିନ ହେବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ମକର ରାଶିକୁ ହେବ, ଯାହା ବହୁତ ହିଁ ବଡ଼ ପର୍ବ ବୋଲି ବା ଧୁମଧାମରେ ମଧ୍ୟ ମନାଯାଇଥାଏ। 14 ଜାନୁଆରୀକୁ ମକର ରାଶିରେ ବୁଧ ବକ୍ରି ମଧ୍ୟ ହେବେ। ବକ୍ରି ବୁଧ କାରଣରୁ ବୁଧାଦିତ୍ୟ ଯୋଗର ମଧ୍ୟ ନିର୍ମାଣ ହେବ। ତିନି ଗ୍ରହ ଏକା ସାଙ୍ଗରେ ରହିବେ। ତ୍ରିଗ୍ରହୀ ଯୋଗ ମଧ୍ୟ ଏ ଦିନ ନିର୍ମାଣ ହେବ। ତ କିଛି ଏପରି ପ୍ରକାର ଗ୍ରହଙ୍କର ଯେଉଁ ସ୍ଥିତି ରହିବ ଏ 7 ଦିନରେ ହେବା ପାଇଁ ଯାଉଛି। ଏବେ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହ କିପରି ରହିବ। 8 ଜାନୁଆରୀରୁ ପ୍ରଥମେ ଜାଣିବା। ସିଂହ ରାଶି ଯେଉଁ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତ ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ ଯଦି ଆମେ କହିବା, ତ ଚନ୍ଦ୍ରମା ଏବେ ମୀନ ରାଶିରେ ଅଷ୍ଟମ ଭାଗରେ ଅଛନ୍ତି। ଅଷ୍ଟମ ଭାଗରେ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କୁ କିଛି ପରିବର୍ତ୍ତନ ଦେବ। ଜୀବନରେ କେତେ କ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ନିଜ ଜୀବନରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଦୋକାନଦାରୀରେ ହେଉ, ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। କେଉଁଠି ନା କେଉଁଠି ଆପଣଙ୍କର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଦିନଚର୍ଯ୍ୟାରେ ମଧ୍ୟ ଚେଞ୍ଜେସ୍ ଦେଖିବାକୁ ମିଳିବ। ଏ ଯେଉଁ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ କହିବାକୁ ଗଲେ ସାବ୍ୟସ୍ତ ହେବ। ମୀନ ରାଶିରେ ଯେହେତୁ ଚନ୍ଦ୍ରମା ଅଛନ୍ତି ଆଉ ଚନ୍ଦ୍ରମା ପୀଡ଼ିତ ନାହାନ୍ତି, ତ ଚନ୍ଦ୍ରମା ମନର କାରକ ମଧ୍ୟ ଅଟନ୍ତି। ଯେବେ ମନର ଚନ୍ଦ୍ରମା କୌଣସି ଜାଗାରେ ପୀଡ଼ିତ ନାହାନ୍ତି, ତ ମନ ବହୁତ ଭଲ ରୁହେ। ମନ ଯଦି ସୁସ୍ଥ ରହିବ, ଆପଣ ଖୁସି ରହିବେ, ଆପଣଙ୍କ ବିଚାର ମଧ୍ୟ ଭଲ ରହିବ, କାମ କରିବାର ନଜରିଆ ମଧ୍ୟ ବହୁତ ଭଲ ରହିବ, ଗୁଣ ବିଦ୍ୟାରେ ଆପଣଙ୍କର ମନ ରହିବ। ବିଦେଶରେ ଜଡ଼ିତ ଯଦି କିଛି କାମ କରୁଛନ୍ତି, ତ ସେଥିରୁ ବି ଭଲ ଧନ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ଅଛନ୍ତି ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଅନୁକୂଳ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା, ତ ଗ୍ରହ ନକ୍ଷତ୍ରଙ୍କର ଯେଉଁ ସ୍ଥିତି ବା ଚାଲ ରହିବ, ତାହା ଆପଣଙ୍କୁ କେତେ ପ୍ରକାରର ପ୍ରୋତ୍ସାହନ ମଧ୍ୟ ଦେବ। କାମ କରିବାର ଗତି ମଧ୍ୟ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଆପଣ ଏନର୍ଜେଟିକ୍ ମଧ୍ୟ କହିବାକୁ ଗଲେ ନଜର ଆସିବେ। ପ୍ରତିଟି କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ। ଏହା ସହ ଯଦି ଆମେ କହିବା, ତ ଏ ଉତ୍ତମ ସମୟର ଲାଭ ଉଠାନ୍ତୁ। ଏ ସମୟରେ ନିଜର ସବୁ କାର୍ଯ୍ୟକୁ ସମୟ ପୂର୍ବରୁ ପୂରା ମଧ୍ୟ କରିନିଅନ୍ତୁ। ସ୍ୱଭାବରେ କିଛି ଦେଖାଇବା ପ୍ରବୃତ୍ତି ଆପଣଙ୍କଠାରେ ଦେଖାଦେବ। ତା ସହିତ ଯଦି କହିବା, ତ ସ୍ୱଭାବରେ ଆପଣଙ୍କର କିଛି ଚିଡ଼ଚିଡ଼ାପଣ ମଧ୍ୟ ଦେଖାଦେବ। ଏହା ସହ ଆପଣ ମଧ୍ୟ ଖୁସି ଭରା ଏ ସମୟରେ ନଜର ଆସିବେ। ଦେଖା ଦେଖି ପ୍ରକ୍ରିୟା ମଧ୍ୟ ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ଚାଲିପାରେ। ବିଶେଷ ରୂପରେ ନିଜର ମନୋରଞ୍ଜନ ଜିନିଷ, ସୌନ୍ଦର୍ଯ୍ୟରେ ମଧ୍ୟ ଆପଣ ଆପଣଙ୍କର ସମୟ ଆଉ ଧନକୁ ମଧ୍ୟ ଖର୍ଚ୍ଚ କରିନେବେ, କିନ୍ତୁ ଜରୁରତ ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ରହିବ। ନିଜକୁ ଟିକେ ନିୟନ୍ତ୍ରିତ କରି ଚାଲନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହାପରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ଆପଣଙ୍କ ନବମ ଭାଗକୁ ଆସିବେ। ନବମ ଭାଗକୁ ଭାଗ୍ୟ ଭାଗର ଭାଗ ବୋଲି କୁହାଯାଇ ମଧ୍ୟ ଥାଏ। ଧନ କର୍ମରେ ରୁଚି, ପୂଜା ପାଠରେ ମନ ଲାଗିବା। ଏ ସମୟ ଅବଧିରେ ଯଦି ଆମେ କହିବା, ଆପଣ ଆପଣଙ୍କର ଘରୋଇ କାମ ସହିତ କିଛି ସାମାଜିକ କାର୍ଯ୍ୟରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ତା ସହିତ ଯଦି କହିବା, ଯେଉଁମାନେ ସମାଜ ସହ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ବି ଏ ସମୟ ବହୁତ ଭଲ ରହିବ। ସମୟ ଆପଣଙ୍କ ପାଇଁ ପୁରା ବେଷ୍ଟ ହୋଇଯିବ। ଏ ସମୟରେ ଆପଣ ଆପଣଙ୍କ ପରିଜନଙ୍କ ସହ କିଛି ତୀର୍ଥଯାତ୍ରାର ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଏହା ସହ ଆପଣଙ୍କୁ ବହୁତ ଖୁସି ଭରା ସମୟ ସାବ୍ୟସ୍ତ ମଧ୍ୟ ହେବ। ନୂଆ ନୂଆ ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, କାରଣ ଶନି ଆପଣଙ୍କ ଷଷ୍ଠ ଭାଗରେ, ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ଅଛନ୍ତି ଆଉ ଚନ୍ଦ୍ର ରାଶି ପରେ ଆପଣଙ୍କର ଦୃଷ୍ଟି ରହୁଛି। ସେଥିପାଇଁ ଏ ସପ୍ତାହରେ ଆପଣଙ୍କର ଯେଉଁ ଅନ୍ଦାଜ ରହିବ, ଅନ୍ୟଙ୍କ ଠାରୁ ବିଲକୁଲ ଅଲଗା ରହିବ, ଯାହା କେତେ ବଡ଼ ଲୋକଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିଦେବ। ଆପଣଙ୍କ କାମକୁ ଦେଖି ଅନ୍ୟମାନେ ପ୍ରେରିତ ମଧ୍ୟ ହେବେ। କାମ କରିବାର ଯେଉଁ ନଜରିଆ, ବିଚାର ଆପଣଙ୍କର ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ମଧ୍ୟ କରିବ। ଭାଗ୍ୟ ଭାଗରେ ଚନ୍ଦ୍ରମା ସପୋର୍ଟ ଯେହେତୁ କରିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳଙ୍କର ରାଶି ଯେହେତୁ ମେଷ ରାଶି, ତ ଆପଣଙ୍କ ଭାଗ୍ୟ ଭାଗରେ ହେବ, ତ ଆପଣଙ୍କୁ ଜମି ବାଡ଼ିରୁ, କୌଣସି ପ୍ରକାରର ପ୍ରପର୍ଟିରୁ, ସୈନିକ ବିଭାଗରୁ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ବହୁତ ହିଁ ଲାଭ ମଧ୍ୟ ପ୍ରାପ୍ତି ହେବ। ଯାହା ଚାହିଁବେ ସେସବୁ ଆପଣ ପାଇଯିବେ। ସବୁ କାର୍ଯ୍ୟରେ ଆପଣଙ୍କୁ ବହୁତ ହିଁ ବହୁତ ସଫଳତା କହିବାକୁ ଗଲେ ମିଳିଯିବ। ପଇସା ଲେଣଦେଣ କ୍ଷେତ୍ରରେ ବି ଆପଣଙ୍କୁ ଲାଭ ପ୍ରାପ୍ତିର ସ୍ଥିତି ବନୁଅଛି। ଏହା ସହିତ ଯଦି ଆମେ କହିବା, ତ ଖାସ୍ କରି ଏହାର ଫାଇଦା ବ୍ୟାପାରୀ ଜାତକଙ୍କୁ ବହୁତ ଅଧିକ ମିଳିବା ପାଇଁ ଯାଉଛି, କାହିଁକି ନା ଏଠାରୁ ଆପଣଙ୍କର ନୂଆ ନିବେଶ ମିଳିବାର ସମ୍ଭାବନା ମଧ୍ୟ ବନି ରହୁଛି, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଭବିଷ୍ୟତରୁ ଭଲ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନ୍ୟ ଦ୍ୱାରା ନିଜ କାମ କାର୍ଯ୍ୟରେ ପ୍ରଶଂସା ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସପ୍ତାହର ଶେଷରେ 13 ଜାନୁଆରୀର ଯେଉଁ ଏକାଦଶୀ ଦିନ ରହିବ, ବର୍ଷର ଯେଉଁ ପ୍ରଥମ ଏକାଦଶୀ ରହିବ, ତ ଭଗବାନ ବିଷ୍ଣୁଙ୍କର ଆରାଧନା ଏ ଦିନ କରନ୍ତୁ। ଏହା ସହ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଏହାର ପୁରା ଫାଇଦା କରନ୍ତୁ। ବର୍ଷର ଆରମ୍ଭରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଯଦି ଆପଣ ପ୍ରାପ୍ତ କରିବେ, ତ ପୁରା ବର୍ଷ ଆପଣଙ୍କ ପାଇଁ ଖୁସି ଭରା ରହିବ। 14 ଜାନୁଆରୀ ଏ ଦିନ ସଂକ୍ରାନ୍ତି ଦିନ ରହିବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେବ, ତା ସହିତ ବୁଧାଦିତ୍ୟ ଯୋଗ ରହିବ, ତ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସପ୍ତାହ ବହୁତ ହି ଭଲ ରହିବ। ନିଜକୁ ତାଜା ରଖିବା ପାଇଁ ନିଜ ଫ୍ରେଣ୍ଡସ୍ଙ୍କ ସହ, ରିଲେଟିଭ୍ସଙ୍କ ସହ ଆପଣଙ୍କୁ କୌଣସି ଛୋଟମୋଟ ଯାତ୍ରାର ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ ନିଜର କୌଣସି ବି ପ୍ଲାନିଂ କରିବା ପୂର୍ବରୁ ଆପଣ ଆପଣଙ୍କର ଅଧୁରା କାମକୁ ପୂରଣ ମଧ୍ୟ କରନ୍ତୁ। କାମକୁ ଅଧୁରା ଛାଡ଼ି କୁଆଡ଼େ ଛୁଟି ପ୍ଲାନିଂ ମଧ୍ୟ କରନ୍ତୁ ନାହିଁ, ନଚେତ୍ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ନିଜ ଶରୀରର ଧ୍ୟାନ ରଖନ୍ତୁ। ମୌସୁମୀ ବେମାରୀ ମଧ୍ୟ ଆପଣଙ୍କୁ ଏ ସମୟରେ ପ୍ରଭାବିତ କରିପାରେ, ତେଣୁ ଟିକେ ନିଜେ ଶରୀରର ସାବଧାନତା ଆପଣଙ୍କୁ ରଖିବାକୁ ପଡ଼ିବ। ଯଦି କହିବା, ତ ବାକି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ବିଷୟରେ ଯଦି କହିବା, ତ ସମୟ ଆପଣଙ୍କର ଅନୁକୂଳ ରହିବ। ନା ବହୁତ ଭଲ ନା ବହୁତ ଖରାପ, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପାରିବାରିକ ଜୀବନ ଠିକଠାକ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ପାଇଁ ପୁରା ସପ୍ତାହ ଅନୁକୂଳ ରହିବ। ନିଜ ସାଥୀଙ୍କ ସହ ଭଲ ସମୟ ମଧ୍ୟ ବ୍ୟତୀତ କରିବେ। ପରିବାର ସହ ବି ଭଲ ସମୟ ଆପଣ କଟାଇବେ। ଏ ସମୟରେ ସୂର୍ଯ୍ୟଙ୍କର ଗୋଟେ ମନ୍ତ୍ରର ମଧ୍ୟ ଆପଣ ଜପ କରିପାରିବେ। ପ୍ରତିଦିନ ସକାଳୁ ଓଁ ଭୂମାୟ ନମ ଏ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ପୁରା ସପ୍ତାହ ଆପଣଙ୍କର ଭଲ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।